କଟକରେ ଥିବା ଅବକାରୀ କମିଶନରଙ୍କ କାର୍ଯ୍ୟାଳୟରେ ରହୁନାହାନ୍ତି ଅଧିକାରୀ, ଏଭଳି ଅଭିଯୋଗ ଆଣିଛନ୍ତି ସୋଫିଆ ଫିରଦୌସ। ଏପରିକି କର୍ମଚାରୀ ନିୟମିତ ଭାବରେ କାର୍ଯ୍ୟାଳୟକୁ ଆସୁନାହାନ୍ତି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ବିଧାୟିକା ସୋଫିଆ ଫିରଦୌସ। ସୋଫିଆ କମିଶନରଙ୍କ କାର୍ଯ୍ୟାଳୟରେ ପହଞ୍ଚି ସ୍ଥିତି ବୁଲିଥିଲେ। ସେ ସମୟରେ କମିଶନର ନିଜ କାର୍ଯ୍ୟାଳୟରେ ଉପସ୍ଥିତ ନଥିଲେ। ତେବେ ଅଫିସ ସ୍ଥାନାନ୍ତର ସମ୍ପର୍କରେ କର୍ମଚାରୀଙ୍କଠାରୁ ପଚାରି ବୁଝିଥିଲେ ବିଧାୟିକା। ଅବ୍ୟବସ୍ଥା ଆକାରରେ ପଡ଼ି ରହିଥିବା ବିଭିନ୍ନ ଫାଇଲ ପତ୍ରକୁ ଦେଖି ବିଧାୟିକା ଖୁବ୍ ବିରକ୍ତି ପ୍ରକାଶ କରିଥିଲେ। କଟକରୁ ଅନେକ କାର୍ଯ୍ୟାଳୟ ଭୁବନେଶ୍ୱର ସ୍ଥାନାନ୍ତର ହେବାକୁ ବିରୋଧ କରିଛନ୍ତି ସୋଫିଆ। ଏହା ସହିତ କଟକକୁ ଶ୍ରୀହୀନ କରିବାକୁ ଏହା ଏକ ଚକ୍ରାନ୍ତ ବୋଲି ବିଭିନ୍ନ ମହଲରେ ଆଲୋଚନା ହେଉଛି।
ସ୍ୱତନ୍ତ୍ର ନୂଆ ନୂତନ ଅଫିସ 3 ବର୍ଷ ହବା କରାହେଇଛି ଏକ୍ସାଇଜ କମିଶନର ଅଫିସ ଏଠି କଟକରେ। ସେଇ ଅଫିସରେ ନ ବସିକି, ସେଇଠି ବସ୍ତି ଥିଲା, ସେ ବସ୍ତି ଉଠେଇବା ପାଇଁ ବି ବହୁତ କେସ୍ ଫେସ୍ ହେଇଥିଲା, ସେଇଠି ନ ବସିକି ଗୋଟେ ଇପିକଲ ଟାୱାରରେ ଭଡ଼ାରେ ନେଇଯାଇଛନ୍ତି, 2ଟା ଫ୍ଲୋର 4 ଲକ୍ଷ ଟଙ୍କା ଭଡ଼ା ଦଉଛନ୍ତି। ତ ମୁଁ ସରକାରକୁ ପଚାରିବାକୁ ଚାହୁଁଛି, ଆପଣଙ୍କର ଭିତରେ ଆଉ ବିଜେଡି ଭିତରେ ତଫାତ କିଛି ବି ନାହିଁ। ସେ ଯେମିତି କାମ କରୁଥିଲେ ଆପଣ ସେମିତି କାମ କରୁଛନ୍ତି। ଆପଣ ବରଂ ୟାଙ୍କୁ କିଛି ରିଟର୍ନ ପରମିଶନ ଦେଇଛନ୍ତି କି କଟକ ଅଫିସରେ ଛାଡିକି ଗୋଟେ କ୍ୟାମ୍ପ ଅଫିସ କରିକି 4 ଲକ୍ଷ ପବ୍ଲିକର ପଇସା ବୁଡେଇବା ପାଇଁ, ପବ୍ଲିକ ପଇସା ଲଗେଇକି ଅଫିସଟା କରିବା ପାଇଁ?